ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାରୁ ଏକାଧିକ ବିମାନ ଉଡ଼ାଣ ରଦ୍ଦ। ଆଜି ଦୁବାଇକୁ ସମସ୍ତ ଉଡ଼ାଣ ବାତିଲ। ପରିସ୍ଥିତିକୁ ଦେଖି ଆଗକୁ ନିଆଯିବ ନିଷ୍ପତ୍ତି। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଖସିଲା ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟି ଧଡ଼ାମ। ସେପଟେ ସୁନା ଦର ପୁଣି ହେଲା ଉପରମୁହାଁ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବା ପରେ ବିଶ୍ୱରେ ତୈଳ ସଙ୍କଟ ନେଇ ବଢ଼ିଲା ଆଶଙ୍କା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସମ୍ଭାବନା। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତି ଭାରତ ପାଇଁ ଗଭୀର ଚିନ୍ତାର ବିଷୟ। ଆଲୋଚନା ଏବଂ କୂଟନୈତିକ ସ୍ତରରେ ବିବାଦର ସମାଧାନ ଉପରେ ଜୋର। ପ୍ରବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଦେଲେ ସୂଚନା।